ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ, ମୁଁ ତ ଆପଣ ପିନ୍ ମାଧ୍ୟମରେ ମୁଁ କହିଥିଲି ଆଉ ମୁଁ ଆସିଥିଲି ନବରଙ୍ଗପୁର ଜିଲ୍ଲା ଗୋଟେ ଭଡ଼ା ନେଇକି। ଏଠି ଧୁଡ଼ିଆ ଭାଇ ଆମର ଏଠି ଗାଡ଼ି ଚଲାଉଛନ୍ତି। ଏଠି ଆମର ଅଛନ୍ତି। ଆଉ ଭେଟ ହେଇଗଲା, କାଲି ଭେଟ ହେଇଥିଲୁ ଗାଧୁଆ ଟାଇମ୍ରେ। ଆଜି ବି ସକାଳୁ ଭାଇଙ୍କ ସାଙ୍ଗରେ ସେଇ ବିଷୟରେ, ତାଙ୍କ କେସ୍ ବିଷୟରେ କାଲି ବି କଥାବାର୍ତ୍ତା ହେଇଥିଲୁ। ଆଲୋଚନା ବି ଆଜି ଆମର ପରିଚାଳନା କମିଟିରେ ଚାଲିଛି। ତେଣୁ ବ୍ଲକର ଭାଇମାନେ ସବୁ ବି ଆଜି ଅଛନ୍ତି ପ୍ରସ୍ତୁତ ସନ୍ଧ୍ୟା 6ଟା ବେଳେ ଯିବା ପାଇଁ ବାଙ୍କି ଥାନାକୁ, ଆଇଆଇସିଙ୍କ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା କରିବା ପାଇଁ, କାହିଁକି ଆମର ଏତେ ଦିନ ବିଳମ୍ବ ହେଇଗଲା କେସ୍ଟା, କିଛି ବୁଝା ହେଲାନି। ତେଣୁ ବ୍ଲକ କମିଟିରେ ଆଉ ଆମର ପରିଚାଳନା କମିଟିରେ ଭାଇମାନେ ଆସିକି ପିନ୍ ବି ମଧ୍ୟ ରଖିଛନ୍ତି। ପ୍ରତ୍ୟେକ ଜିପିରୁ 2-3 ଜଣ ଭାଇ ଯିବା ପାଇଁ ଅନୁରୋଧ କରିଛନ୍ତି ଆମର ବ୍ଲକ ଭାଇମାନେ। ଯେଉଁ ଭାଇମାନେ ପାଖରେ ଅଛନ୍ତି, ଛୁଟିରେ ଅଛନ୍ତି, ନିଶ୍ଚିନ୍ତ ଆଜି ସାହାଯ୍ୟ ସହଯୋଗ କରନ୍ତୁ ଆଉ ଯାଇକି ସନ୍ଧ୍ୟା 6ଟା ବେଳେ ଆମର ବାଙ୍କି ଥାନାରେ ପହଞ୍ଚନ୍ତୁ। ସବୁ ଭାଇମାନେ ଏକତ୍ରିତ ହେଇକି ଟିକେ ଧୋଡ଼ି ଭାଇ ଆମର ଯେଉଁ ସଚିଦାନନ୍ଦ ଭାଇଙ୍କ କେସ୍ଟି, ଦୁଇଟି କେସ୍ ଦିଆହେଇଥିଲା ଥାନାରେ, ତା ବିଷୟରେ ଟିକେ ଅନୁଧ୍ୟାନ କରନ୍ତୁ। ଆଉ ଏ ବିଷୟରେ ଧୁଡ଼ିଆ ଭାଇ କିଛି କହିବି। ଧୁଡ଼ିଆ ଭାଇକି ତାଙ୍କ ଭାଇମାନଙ୍କୁ କିଛି ପଞ୍ଚାୟତର ଭାଇମାନଙ୍କୁ ଜଣାଇବେ, ଯାହାଦ୍ୱାରା କି ତାଳବସ୍ତ ଜିପିର ଭାଇମାନେ କୌଣସି ସାହାଯ୍ୟ ସହଯୋଗରେ ହାତ ବଢ଼ାଉନାହାନ୍ତି। ଏଥିରେ ଆମେ ପରିଲକ୍ଷିତ ଅନୁଭବ ବି କରୁଛୁ। ତେଣୁ ଧୁଡ଼ିଆ ଭାଇଙ୍କୁ କହିବି କିଛି ବାର୍ତ୍ତା ରଖିବେ ଭାଇମାନଙ୍କୁ, ଆଜି ଅନୁରୋଧ କରିବେ ଭାଇମାନଙ୍କ ସାଙ୍ଗରେ ଯାଇକି ସହଯୋଗ ସହଯୋଗ କରି କେମିତି ଥାନାରେ ଭାଇଟି ତାଙ୍କ କେସ୍ଟିକି ସମାଧାନ କରିବା ପାଇଁ। ଜୟ ଜଗନ୍ନାଥ। ଭାଇ, ଟିକେ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ। ତାଳବସ୍ତ ଜିପି ଡ୍ରାଇଭର ସଂଘ ନମସ୍କାର ଓ ଡମ୍ପଡ଼ା ଡ୍ରାଇଭର ମହାସଂଘ ନମସ୍କାର। ସବୁ ଆମ ତାଳବସ୍ତ ଜିପିର ସବୁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଆଜି ବ୍ଲକର ଭାଇମାନେ ବାଙ୍କି ଥାନା ଟିକେ ଡକେଇଛନ୍ତି। ମୁଁ ଭାଇ ଟିକେ ଉମରକୋଟରେ ଅଛି। ସବୁ ଭାଇମାନଙ୍କୁ ଅନୁରୋଧ କରି କହୁଛି, ଆଜି ବାଙ୍କି ଥାନା ଟିକେ ସବୁ ଭାଇମାନେ, ତାଳବସ୍ତ ଜିପିର ସବୁ ଭାଇମାନେ ବାଙ୍କି ଥାନା ଟିକେ ଯିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ। ଏକତା ହିଁ ବଳ।